ନିର୍ବାଚିତ ହେଇଥିବା 10 ଜଣ ନିର୍ବାଚିତ ସରପଞ୍ଚ, ସେମାନେ ଆଜି ସ୍ୱଇଚ୍ଛାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଦେଶର ବିକାଶ ଉପରେ ଆସ୍ଥା ପ୍ରକଟ କରିକରି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଓଡ଼ିଶାର ବିକାଶରେ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଆକୃଷ୍ଟ ହୋଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେମାନଙ୍କ ମଧ୍ୟରେ କଣ୍ଢେଇକେଲା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଅଶୋକ କୁମାର ସେଠ, ରେମତା ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ କୁମାର ସିଂ, ଚାରପାଲି ଗ୍ରାମ ପଞ୍ଚାୟତର ଅରୁଣ ସୁନା, ବାସନ୍ତୀ ସୁନା, କଦମଡିହି ଗ୍ରାମ ପଞ୍ଚାୟତର ତରୁଲତା ବାରିକ, ବାଘମୁଣ୍ଡା ଗ୍ରାମ ପଞ୍ଚାୟତର ସୁନିମା ପ୍ରଧାନ, ଜାମଗାଁ ଗ୍ରାମ ପଞ୍ଚାୟତର ଗୋପୀନାଥ ସାଏ, ରେମେଣ୍ଡା ଗ୍ରାମ ପଞ୍ଚାୟତର ସୁଶାନ୍ତ ନାୟକ, ସରଣ୍ଡାମାଲ ଗ୍ରାମ ପଞ୍ଚାୟତର ଝରଣା ସେଠ, ବଞ୍ଜାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମାରାଣୀ ସାହୁ ଏବଂ ପିପିଲିମାଲ ଗ୍ରାମ ପଞ୍ଚାୟତର ରଙ୍ଗାଧର ଢିଲା, ଏମାନେ ସବୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରୁଛୁ। ପରିବାରର ସେମାନେ ସଦସ୍ୟ ହେଲେ। ଓଡ଼ିଶାର ଏବଂ ବ୍ରିୟାରନଗର ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ସେମାନଙ୍କର ସହଭାଗିତା ଆମକୁ ବିକାଶକୁ ଆଗକୁ ବଢ଼ାଇବାରେ ବହୁତ ସହାୟକ ହେବ। ଆହୁରି ବହୁତ ଜଣ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପୌରାଞ୍ଚଳର ନିର୍ବାଚିତ କାଉନସିଲର ମାନେ ମଧ୍ୟ, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଇଏ ସମସ୍ତଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଫଳରେ ଦଳର ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବିକାଶର ଧାରା, ସେଇଟା ମଧ୍ୟ ତ୍ୱରାନ୍ୱିତ ହେବ। ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବି ଏଠି ଉପସ୍ଥିତ ଅଛନ୍ତି, ପ୍ରଦେଶର ସାଧାରଣ ସମ୍ପାଦକ ଏବଂ ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ଆଶା ଯେ ସେମାନଙ୍କର ଯାହା ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଦଳର ସଂଗଠନକୁ ଆଗକୁ ବଢ଼ାଇବାରେ ସେମାନଙ୍କର ସହାୟତା ନେବା ଏବଂ ବିକାଶର ଧାରାକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଜିଲ୍ଲା ସ୍ତରରେ ଯେଉଁ ଭାରତୀୟ ଜନତା ପାର୍ଟିର ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ପରାମର୍ଶ, ତାଙ୍କର ସହଯୋଗ ନେବେ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ଓଡ଼ିଶାର ବିକାଶରେ ସେ ସମସ୍ତଙ୍କୁ ଆଗାମୀ ଦିନରେ ସାମିଲ କରିବେ।
ନା ସାର୍, ଆମେ ବିଜେଡି ସମର୍ଥିତ ଥିଲୁ, କିନ୍ତୁ ବିଜେଡି ପାର୍ଟିରେ ଥିଲୁ।
ଆଚ୍ଛା, କ'ଣ ପାଇଁ ଛାଡ଼ିଲେ?
ସାର୍, ସେ କିଛି ବିକାଶମୂଳକ କାର୍ଯ୍ୟ ହେଲାନି, ଖାଲି ନାମ ଫଳକରେ ସେଇଟା ଖାଲି ଥିଲା। ସବୁ ନାମ ଫଳକ ହେଇଛି, ଫାଇଲ୍ ପଡ଼ି ରହିଛି, କିନ୍ତୁ କାମ ହେଲାନି। ଆଜି 13 ମାସ ସରକାର ଯାହା କରିଦେଇଛନ୍, ଆମର ମନ୍ତ୍ରୀ ଶ୍ରୀମାନ ସୁରେଶ ବିହାରୀଙ୍କର ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ଚାଲିଛି ଆମର ଲଖନପୁର ବ୍ଲକରେ, ସେଥିରେ ଆମେ ଆକୃଷ୍ଟ ହେଇକରି ସମସ୍ତ ସରପଞ୍ଚ ଆମେ ନିଜସ୍ୱ ଇଚ୍ଛାରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। କିଛି ତ ଲୋକାଭିମୁଖୀ କାମ ହେଇପାରିଲାନି ଆମର ଗ୍ରାମ ପଞ୍ଚାୟତରେ। ଆମେ ଯେଉଁ ନେଇକରି ଆସିଥିଲୁ, ଆଶା ନେଇକରି ପଞ୍ଚାୟତର ଜନସାଧାରଣଙ୍କ ସେବା କରିବା ପାଇଁ, ସେ କାମ ଗୁଡ଼ିକ ସବୁ ପଡ଼ି ରହିଛି ଖାଲି ନାମ ଫଳକରେ। ନିର୍ବାଚନ ପରେ ଏଇ ବିକାଶଟା ହେଇଛି। ସରକାର ତ ଏବେ ଆସିছে ନା, ଆଗରୁ ତ ସରକାର ବିକାଶ ଦେଖିକିରି ଆମେ। ସାର୍, ମୁଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜାମଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଗୋପୀନାଥ ସାହୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।